ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି ଓ ଛିନତାଇ ଭଳି କାର୍ଯ୍ୟ ବୃଦ୍ଧି ପାଉଥିବା ବେଳେ ସିମୁଳିଆ ପୋଲିସର ଏଥିପ୍ରତି ନିଷ୍କ୍ରିୟତା ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଯୁବକ ରୁଦ୍ରାଶ୍ରମରୁ ଦାନ ବାକ୍ସ ଚୋରି କରି ନେଇଯାଉଥିବା ସମୟରେ ଗ୍ରାମବାସୀମାନେ ଦେଖି ଚୋରକୁ ଧରି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଦୁଇ ଦୁଇ ଥର ରୁଦ୍ରାଶ୍ରମରୁ ଚୋରି ହୋଇଥିଲେ ବି ଧରା ପଡ଼ିନଥିଲେ। ଧରାପଡ଼ିଥିବା ବ୍ୟକ୍ତି ଏସବୁ ଚୋରିକାଣ୍ଡ ଭିଆଉଛି ନା ଆଉ କେଉଁ ଗ୍ୟାଙ୍ଗର କାରନାମା, ତାହା ତଦନ୍ତ ହେଲେ ପଦାକୁ ନିଶ୍ଚୟ ଆସିବ ବୋଲି ଚର୍ଚ୍ଚା ହେଉଛି।
ଏଇ ଅନା ଇଆଡ଼େ।
ଇଆଡ଼େ ଅନା ବୋଲିକି।
ଚାଲ।
ଫଟୋଟା ଉଠା ହଉଛି ନା ଏଠି ମରାଯିବ, ବ୍ୟାନର ମରାଯିବ ଏଇଥିପାଇଁ।
ବସିକି ଚାଲ।
ପଛଆଡ଼େ ଗୋଟେ ମାରୁଆ।